Hello friends, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଗୋଟେ ବଡ଼ ଅପଡ଼େଟ୍ ରହିଛି। ଯେଉଁମାନେ କି ଫ୍ରିରେ UPSC ଆଉ OPSC coaching ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ଫର୍ମ ରିଲିଜ୍ ହେଇଛି। ତ ଏଇଟା ଦେଖିପାରୁଥିବେ ଆପଣମାନେ, Government of Odisha Higher Education Department ତରଫରୁ ରହିଛି, inviting application for Government of Odisha sponsored free UPSC Civil Service Residential Coaching Program for the session 2026-27। ତ 2026-27 ପାଇଁ ଆପଣମାନେ ଫ୍ରିରେ ମାଗଣାରେ କୋଚିଂ ନେଇପାରିବେ ଆଉ ଖାଇବା ପିଇବା ସବୁକିଛି ଆପଣଙ୍କୁ ଫ୍ରିରେ ଦିଆଯିବ। ଯେଉଁଟା ରହିବି 200 କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଆପଣମାନଙ୍କର ସର୍ଟ ଲିଷ୍ଟିଂ ହେବେ। ଏଇଟା ରହୁଛି ଆପଣମାନଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ହେବ 28 ଜୁନ୍ 2026ରେ। ମାନେ କୋଚିଂ ନେବା ପାଇଁ ଆପଣମାନଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସେ ଏଣ୍ଟ୍ରାନ୍ସଟା ପୁରା UPSC pattern ରହିବ। GS paper 1 ଆଉ GS paper 2, ଯେମିତି ଆପଣ UPSC ଆଉ OPSC ପାଇଁ ଦେଉଛନ୍ତି, ପୁରା ସେମ୍ ପାଟର୍ନ ରହିବ। ତ ଏଠି ଯଦି ଆପଣମାନେ ଏଣ୍ଟ୍ରାନ୍ସରେ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, 200 କ୍ୟାଣ୍ଡିଡେଟ୍ସ ଭିତରେ ରହୁଛନ୍ତି, ଦେନ୍ ଆପଣମାନଙ୍କୁ ଫ୍ରିରେ UPSC coaching ଦିଆଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଯେଉଁଟାକି ରହୁଛି ଆପଣମାନଙ୍କର 11 ମନ୍ଥ। ଦେଖିପାରୁଥିବେ, 11 ମନ୍ଥ, ଆପଣମାନଙ୍କର 11 ମାସ କୋଚିଂ ଦିଆଯିବ। Prelims and mains, general studies and optional paper as per the syllabus of UPSC. ଆପଣମାନେ କିପରି ଆପ୍ଲାଏ କରିବେ ଏଇ ଫର୍ମଟା ଦେଖିପାରୁଥିବେ। Availability of common application form, ଯେଉଁଟାକି ସାମ୍ସ ୱେବସାଇଟ୍ରେ ଆଭେଲେବୁଲ୍ ହେବ 8/6/2026 ମଣ୍ଡେରେ। ଦେଖିପାରୁଥିବେ, ଜୁନ୍ 8ରେ, ମାନେ କାଲିଠାରୁ ଏଇଟା ଅନଲାଇନ୍ ଆପ୍ଲାଏ ହେବ। ଲାଷ୍ଟ ଡେଟ୍ ରହିବ ଆଉ ଟାଇମ୍ ଲାଇନ୍ ଆପ୍ଲାଏ ରହିବ, ଯେଉଁଟା 19/6/2026 ଫ୍ରାଇଡ଼େ ରହିବ ଲାଷ୍ଟ ଡେଟ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଯଦି କୌଣସି ସୁବିଧା ପାଇପାରୁନାହାନ୍ତି, ଇଣ୍ଟରେଷ୍ଟ ଅଛି ଆପଣମାନଙ୍କର OAS କିମ୍ବା IAS ପାଇବା ପାଇଁ, ତାହେଲେ ଆପଣମାନେ ଏଇ ଫ୍ରି ସର୍ଭିସ୍ ଆପଣମାନେ ଚେଷ୍ଟା କରନ୍ତୁ ଫ୍ରି ସର୍ଭିସରେ ଆପଣମାନେ କ୍ରାକ୍ କରିବା ପାଇଁ। 100 ଟଙ୍କା ରହିବ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପ୍ଲାଏ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଡ଼ିଟିଂ କମନ୍ ଆପ୍ଲିକେସନ୍ ଫର୍ମ ରହିବ 20/6ରୁ 2026 ରହିବ, ଯେଉଁଟା ଏଡ଼ିଟିଂ କରିପାରିବେ। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ହିମ୍ସ ପୋର୍ଟାଲ୍ ଆଭେଲେବୁଲ୍ ହେବ, ଯେଉଁଟାକି 26/6, 24/6/2026ରେ ୱେଡ଼ନେସଡେରେ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କର 28/6ରେ ହେବ, ରବିବାର ହେବ। ପୁରା ସେମ୍ ପାଟର୍ନ, ପୁରା ଆପଣମାନଙ୍କର UPSC pattern ଯାହା ରହିଛି, ସେମ୍ ପାଟର୍ନରେ ଆପଣମାନଙ୍କର ଏକ୍ଜାମ୍ ହେବ। ପ୍ରିଲିମିନାରୀ ଏକ୍ଜାମ୍ ଯେମିତି ହେଉଛି, GS paper 1 ଆଉ GS paper 2। ଯଦି ଆପଣ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, 200 କ୍ୟାଣ୍ଡିଡେଟ୍ସ ଭିତରେ ରହୁଛନ୍ତି, ଦେନ୍ ଆପଣମାନେ ଏଇଟା ହେଉଛି କ'ଣ ନା ଏଇ କୋଚିଂ ପାଇପାରିବେ। ପବ୍ଲିକେସନ୍ ଅଫ୍ ଆନ୍ସର୍ କି ଦେଖିପାରୁଥିବେ, 29/6ରେ ହେବ। Receiving objection, provisional answer key ରହିବ 2/7ରୁ 3/7। ରିଭାଇଜ୍ ଆନ୍ସର୍ କି ଆସିବ 8/7ରେ। ପବ୍ଲିକେସନ୍ ଅଫ୍ ସିଲେକ୍ସନ୍ ଲିଷ୍ଟ ରହିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ ଆଡ଼ମିସନ୍ ରହିବ। କମେନ୍ସିଂ କୋଚିଂ କ୍ଲାସେସ୍ ରହିବ। ଦେଖିପାରୁଥିବେ, ଏଇଟା ସବୁ date will be notified by Higher Education Department later. ତ ଏଇଟା ଗୋଟେ ବିଗ୍ ଅପରଚ୍ୟୁନିଟି ରହିଛି, ଯେଉଁମାନେ କି ପୁଅର୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛନ୍ତି। ତ ଆପଣମାନେ ଏଣ୍ଟ୍ରାନ୍ସଟା ଦିଅନ୍ତୁ, ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ରହିଛି ଗୋଟେ UPSC ଏକ୍ଜାମକୁ କ୍ରାକ୍ କରିବା ପାଇଁ। ତ ବଡ଼ ଅପରଚ୍ୟୁନିଟି ରହିଛି। ସୋ ଏଇଭଳି ଯଦି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏଇଟା କେବଳ ଦେଖିପାରୁଥିବେ, କେବଳ ଡୋମିସାଇଲ୍ସ ଅଫ୍ ଓଡ଼ିଶା। ଯଦି ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣ ଏଇଟା ଆପ୍ଲାଏ କରିପାରିବେ। ଆଉଟସାଇଡ଼୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଏଇଟା ଆପ୍ଲାଏ କରିପାରିବେ ନାହିଁ। ତ ଏଇ ଜିନିଷଟା ରହିଥିଲା। ତ ଭିଡ଼ିଓଟି ଭଲ ଲାଗିଛି ଯଦି, ଚ୍ୟାନେଲଟି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସୋ thanks for watching.